ବୁଝ କି ଇଏ କଣ ଚାଲିଛି?
ବାପା, ମୁଁ ତମ ପାଇଁ ମାମା ଖୋଜୁଛି ପା।
କଣ ମାମା ଖୋଜୁଛୁ? ଓ ମାଇ ଗଡ୍, ମୋ ଝିଅ ମୋ କଥା କେତେ ଭାବୁଛି। ଠିକ ଅଛି, ତୁ ଖୋଜ ଖୋଜ। ବୁଝିଲ ବାସନ୍ତୀ, ତମ ଝିଅ ନା ଠିକ ତମରି ପରି। ତମେ ଗଲା ପରେ ମୋ ଝିଅଟା ମୋ ପାଇଁ କେତେ ଯେ କଷ୍ଟ କରୁଛି। ସେ ତା ପାଇଁ ମା ଖୋଜୁଛି। ଆଉ ସେଇ କଥାଟା ଶୁଣି ମୁଁ ବି ବହୁତ ଖୁସି।
ତମ ଘର ଆଡେ କାଲି ଆସିବି।
ଜୀବନ କୁଆଡେ ହେ, ଜୀବନ କୁଆଡେ।
ଆରେ ଭାଇ, ତମେ ଏଇଠେ ଏଇଟା କିରା କରୁଛ?
କିରେ?
ତଳି ଉପାଡୁଛ?
ତଳି
ଏ ତମକୁ ଇଆଡେ ଗଣେଶ ପୂଜା ପ୍ରେସିଡେଣ୍ଟ କଲେ ନା ଯେ?
ଆଁ?
ଆଉ ଆଉ ଆସ ଆସ, ଯିବା, ଆସ ଆସ।
ସତରେ କିରେ? ହାତଟା ଦେଲୁ।
ଆସ ଆସ, ଯିବା।
ବାହାରି ଯାଏ। ଓହୋ।
ଆସ ଆସ ଆସ। ଏ ତମକୁ ଇଆଡେ ଅନେଇଛି ଯେ।
ହଉ, ଚାଲେ ଚାଲେ।
ଏ ଭାଇ, ଏମିତି କାଦୁ ମାଦୁରେ ଯିବ କି?
ଭଲ ଦେଖାଯାଉନି।
ଏ ଭାଇ, ତମେ ପ୍ରେସିଡେଣ୍ଟ ଯେ।
ହଉ, ମତେ ଗୋଟେ ମିନିଟ ଦେ।
ହାଁ, ଭାଇ କୁଆଡେ ଗଲେ? ହାଁ, ଆରେ ଭାଇ, ଏଠି ଜଲ୍ଦି ବାହାରିକି ପଳେଇ ଆଇଲ।
ସାଙ୍ଗେ ଆଉ ପ୍ରେସିଡେଣ୍ଟ, ଆଉ ଚାଲେ।
ଚାଲ। ଆରେ କାମରେ ଛାଡି ଦେଇକି ଯା।
ମତେ ଇଆଡେ ପ୍ରେସିଡେଣ୍ଟ କଲେନି, ମୋ ବାଳ କାମ କରିବ।
କାମ?
ଚାଲୁ।
ପଇସା ଦେଇକି ତ ଅଧା କାମ ଛାଡିକି ପଳେଇ ଆଇଲ।
ଆରେ ଆଡଭାନ୍ସ ପକେଇ ଦେଇଥିଲି।
ଏ ଭାଇ, ଚାଲ ଚାଲ।
ଯାହା କହ ପୁରା।
ହଁ ଭାଇ।
ଭାରି ଖୁସି ଲାଗୁଛି। ଆମ ପିଲା ମତେ ପ୍ରେସିଡେଣ୍ଟ କରିଦବ।
ଭାଇ, ତମେ ଆମ ସାହିର ହିରୋଟା, ତମକୁ ପ୍ରେସିଡେଣ୍ଟ କରିବେନି?
ଶୁଣୁ,
ହଁ ଭାଇ, ଠିକ ଅଛି ଭାଇ। ହଁ, ଏଇଟା ଏଇଟା ରୁହ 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 ରୁହ।
ଓହୋ, ଆରେ କାହିଁ କୁଆଡେ କେହି ଦେଖା ତ ଯାଉନାହାନ୍ତି।
ଏଇଟା ଭାଇ ସବୁ ଅଛି।
ହଉ ଚାଲେ।
ଆସ।
ଓହୋ।
ଭାଇ, ତମକୁ ଏଇନା ଆମ ପିଲାମାନେ ସବୁ ଦେଖିଲେ ଭାରି ଖୁସି ହେଇଯିବେ।
ସତ କି?
ହଁ।
ମୁଁ ଏଇ ନଥାନ୍ତି, ଖାଲି ପ୍ରେସିଡେଣ୍ଟ କଲେ ବୋଲି ମୁଁ ଖୁସି ହେଇକି ଆଇଛି ନା।
ଭାଇ, ତମେ ଆମ ଗାଁର ହିରୋଟା, ତମକୁ ଚିନ୍ତା କରିବେନି କି?
ହଉ ଚାଲ।
ଚାଲ, ସବୁ ଜଗିଛି ତମକୁ।
ହଉ ଆଉ ଆରେ କାହିଁ କିଏ?
କିଏ ଭାଇ, ସବୁ ତ ଥିଲେ ଏଠେ।
ତୁ ଜଲ୍ଦି ଯା, ଧରିକି ଆ, ଡାକିକି ଆଣେ। ମୁଁ ଏଠି
ଭାଇ, ମତେ ତମେ 2 ମିନିଟ ଦିଅ, ମୁଁ 5 ମିନିଟରେ ଧରିକି ପଳେଇ।
ହଉ ଯା, ଜଲ୍ଦି ଜଲ୍ଦି ଧରିକି ଆ।
ହଉ ଭାଇ।
ମୁଁ ବଇଛି ଏଠେ।
ହଉ।
ହଉ ଯା। ବାଳ, କେହି ନାହାନ୍ତି ଏଠେ, ମତେ ଡାକିଛନ୍ତି ଏକୁଟିଆ। ମୁଁ ଟିକେ ଏଠେ ଶୋଇ ପଡେ, ନିଦ ଲାଗିଲାନି।
बेटा मौज कर दी, हाँ मौज कर दी, वाह बेटे वाह।
ଓହୋ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ?
ସଇଲା କି ରେ?
उठा ले रे देवा, उठा ले रे बाबा।
ଚାଲ ଚାଲ, ଶଳା ସିଆଡେ ତତେ ଭାଇ ଖୋଜୁଛନ୍ତି। ଶଳା ଗୌରା ବି କୁଆଡେ ପଳେଇ। ଚାଲ ଯିବା ଗୌରା ପାଖକୁ ଆଗ ଖୋଜିବା।
ଚାଲ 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 ଚାଲ। ହ୍ୟାଲୋ ବେବି, କଣ କରୁଛ ଯେ? ହଁ, ମୋ କଥା ତ ପୁରା ଭୁଲି ଗଲଣି ଆଉ। ଖାଇ ଖୁଆ ସାରିଲଣି ନା କଣ? ହଁ, ମୁଁ ଖାଇକିନା ପଡିଆଡେ ଆସିଥିଲି ଝାଡା। ତମ କଥା ମନେ ପଡୁଛି, ଟିକେ ଭିଡ଼ିଓ କଲ୍ କର।
ଶଳା ଏଇଟା ଭିଡ଼ିଓ କଲ କରୁଛି ଶଳା ଭାଇ।
ଚିନି ଯେ।
ଏଇ। ଭାଇ ଭାଇ ଭାଇ।
କି କିରେ ଶଳା?
ଭାଇ, ଶୋଇ ପଡୁଛ କି? ମିଟିଂ କରିବା ଯେ ତାହେଲେ।
ଆରେ ବିଲ ଆଡେ ହାଣ୍ଡିଆ ଟିକେ ମାରିକି ଯାଇଥିଲି ଯେ।
ହେରା ଭାଇ, ତମେ ଏଠି ଶୋଇ ପଡୁଛ।
କଣ ଗନ୍ଧେଇଲା କିରେ?
ଭାଇ ଦେଖ, ମୁଁ ପଛ ଧୋଇନି, ମାନେ ମତେ ଧରିକିନା ପଳେଇ ଆଇଲେ।
ତୁ ଗଲୁ ଗଲୁ, ଯା ଧୋଇକି ଆଗୁ, ଆଉ ପଛ ଦେଇକି ଆଇବୁ। ସାର୍ ରହି ହଉନି, ଗନ୍ଧ ହଉଛି, ଏଟା ଦୌଡ଼ି ଯାଇଛି। ଆରେ ଖନା କୁଆଡେ ଗଲା?
ଭାଇ, ହେଟା କୁଆଡେ ଯାଇଛି, ତାକୁ ପାଇଲେନି, ଖୋଜି ଖୋଜି ଆଇଲି।
କଣ କରିବା ଏଇନେ? ମିଟିଂ କେମିତି କରିବା?
ଭାଇ, ଖାଲି ଫୋନରେ ଗପୁଛି।
ହଉ ହଉ, ଗୌରା ଆସୁ, ତାପରେ ମିଟିଂ ଷ୍ଟାର୍ଟ କରିବା। ଆସ ବସ।
ହଉ ଭାଇ।
କିରେ, ପ୍ରେସିଡେଣ୍ଟ ବୋଲି ଇଜ୍ଜତ ନାହିଁ କି? ତଳେ ବସୁନ।
ସରି ଭାଇ।
ହେଇ ଗୌରା ଆଇଲା, ଗୌରା ବସ। ହଉ ପିଲେ, ସଭା ଆରମ୍ଭ କରିବା।
ହଁ ଭାଇ।
ପ୍ରଥମେ ଆମେ କଣ କରିବା, ଆମର ଗଣେଶ ପୂଜାର ଗୋଟେ କ୍ଲବ ନାଁ ଦବା, ଠିକ ଅଛି?
ହଁ ଭାଇ।
ତୁ ଗୌରା କହିଲୁ, ନା କଣ ଦବା?
ଭାଇ, ରାନୀ ପଣ୍ଡା ଫ୍ୟାନ କ୍ଲବ ଦେଲେ କେମିତି ହୁଅନ୍ତା?
ରାନୀ ପଣ୍ଡା ଫ୍ୟାନ କ୍ଲବ? ତୁ ଗଣେଶ ପୂଜା କରିବୁ, ଯାତ୍ରା ପାର୍ଟି କରିବୁ? କୁବୁରା, ତୁ କହିବୁ ରେ?
ହଁ ଭାଇ।
ହଉ, କହିଲୁ।
ଭାଇ, ସିଂହ ବାହିନୀ ଦେଲେ କେମିତି ହୁଅନ୍ତା?
ସିଂହ ବାହିନୀ?
ହଁ ଭାଇ।
କିଆ ତୁ ଫିଲ୍ମ କରିବୁ?
ନାଇଁ ଭାଇ, ଭଲ ହେଇଥାନ୍ତା।
କିରେ, ତୁ ଜାଣିପାରୁନି, ଗଣେଶ ପୂଜାରେ ଠାକୁର ନାଁରେ କଣ ଗୋଟେ କରିବା ନା ଆଉ, ଖାଲି ଝାଟିଆ ନାରା ଦଉଛ। ରୁହ, ଭଲ ନାଁଟା ଗୋଟେ ବାଛୁଛି। ଆରେ କଣ ଦବା? ଆରେ ଆମ ସାହି ଟୋକା ଦେଲେ କେମିତି ହୁଅନ୍ତା?
ଭାଇ, ଭଲ ହବ।
ତାହେଲେ ଏଇଟା ଫାଇନାଲ, ଏଇଟା ଦବା।
ହଁ ଭାଇ।
ଆରେ ଗଣେଶ ପୂଜା ତ ଆଉ 3 ଦିନ ରହିଲା।
ହଁ।
ଚାନ୍ଦା କଲେକ୍ସନ ଟା କାଲି କରିଦବା, କାଲି ସମସ୍ତେ ଆଣିକି ଦେଇଦବ।
ଠିକ ଅଛି।
ତୁ ଗୋବରା ତ ହେଲ୍ପର କରୁଛୁ, ତୁ 5000 ଦେ। 5000 ଦବୁ ତ?
ହଁ, ଦେବି।
ତୁ ଗୌରା?
ଭାଇ, 4000 ଦେବି।
4000 ଦବୁ ତ? ଯେ ତୋ ବାପା ପା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଅନ, ତୁ 4000 ନା, ତୁ 6000 ଦେ, ହେଲା?
ଠିକ ଅଛି।
ତୁ ପିଣ୍ଡ କେତେ ଦବୁ? କେତେ ଦବୁ? ତୁ ତ ମାଇକିନା ଧରି ପଳେଇ ଆଇଛୁ, ତୋର ଟିକେ ଅସୁବିଧା ଥିବ ନାଇଁ? ହଉ, ଠିକ ଅଛି, ଆଉ ତୁ 3000 ଦେ। କାଲି ସମସ୍ତେ ଚାନ୍ଦା ଦେଇଦବ, ହେଲା?
ଆଉ ଭାଇ, ତମେ କେତେ ଟଙ୍କା ଦବ ଯେ?
ଆରେ ମୁଁ ଦେବି, ମୁଁ ତମେ କାଇଁ ଟେନସନ ନଉଛ? ମୁଁ ପ୍ରେସିଡେଣ୍ଟ ପରା, ଯାହା ବଳିବ ଦରକାର ପଡିବ ମୁଁ ଏଟା ଦେଇଦେବିନି।
Bye bye, tata.
ଭାଇ, ତଳ ସାହି ପିଲା ଭଲ କରୁଛନ୍ତି ମ।
କଣ କରୁଛନ୍ତି ରେ?
ଭାଇ, ରାନୀ ପଣ୍ଡାକୁ ଆଣିବେ କହୁଛନ୍ତି।
ରାନୀ ପଣ୍ଡା ଆଣୁଛନ୍ତି?
ହଁ ଭାଇ।
ଯେ କଣ କରିବା ଆମେ?
ଆମେ କାହାକୁ ଯଦି ଆଣିଥାନ୍ତେ।
କାହାକୁ ଆଣିବା?
ସାହୁ ଭାଉଜକୁ।
ଆରେ କହୁଛ ସାହୁ ଭାଉଜକୁ ଆଣିବା ଯେ ଆମ ବଜେଟ ମିଶିଲେ ତ 15,000 ହବ ନ ହବ। ଆମେ ଗୋଟେ କାମ କରିବା, ନହେଲେ ଅନୁଗୁଳିଆ ବଣ୍ଟିକି ଡାକିବା। କଣ କହୁଛ? କମ ବଜେଟରେ ଖସେଇବ ବଢେଇବ, ଆଉ କଣ କରିବା ନା କଣ କହୁଛ? ଡାକ ନା, ଆଇଲା ତ।
ବିଜୁ ମହାନ୍ତି ଯୋଉ ମନ୍ଦିର ଆଡେ ଯାଉଛି।
ଏଇ ଚାଲ ରେ, ଚାଲ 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 ଚାଲ। ଆରେ ରୁହ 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 ରୁହ, ଆଇଡିଆ।
କଣ ଭାଇ?
ଆରେ ଆମ ଗାଁରେ ଜାଣିଛ ତ ପୁଚୁକିର କେତେ ଫ୍ୟାନ?
ହଁ।
ଆମେ ତାକୁ ଡାକିଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା ଭାଇ।
ଭଲ ହବ?
ହଁ।
ଭାଇ, ସେ କଣ ଆସିବ?
ଆରେ ଆସିବନି ଯିବ କୁଆଡେ? ଆମେ ତାକୁ ନହେଲେ ନାହିଁ ତା ବାପା ବିଜୁ ମହାନ୍ତି ଡାକିବା, ସେ ଆପେ ଆସିବ, ଆଉ କୁଆଡେ ଯିବ?
ଠିକ କଥା ଭାଇ।
ଚାଲ ଚାଲ। ଆରେ ଭଗବାନ ସାହୁ ଦେଲା 500 ଟଙ୍କା।
ସେ କଥା ଭାଇ ଛାଡ, ପୁଚୁକି ଆସିବ ନାହିଁ।
ଆରେ ଆସିବନି, ଯିଏ ଯେତେ ପାରୁଛ ତେଲ ମାରି ପାରି ମାରି ପକେଇବ।
ହଁ।
ହେଲା।
ବାପାକୁ ବିଷ ଦେଇ ପ୍ରେମିକ ସହ ଫେରାର ଝିଅ। ଆଜିକାଲି ଝିଅମାନେ ଯାହା ହଉଛନ୍ତି, ନା, ମୋ ଝିଅ ସେମିତି ନାହିଁ।
ମଉସା ନମସ୍କାର।
ଆରେ ବିଶୁ, କୁଆଡେ ଆସିଲା କିରେ? ଗଣେଶ ପୂଜା ଚାନ୍ଦା ପାଇଁ ବୋଧେ ଆସିଛ?
ମଉସା, ତମ ଏ ଆମ ଗାଁର ଗୋଟେ ଗୌରବ, ତମକୁ ଆମେ ଚାନ୍ଦା ମାଗି ପାରିବୁ? ଗୌରା, ତୁ ଟିକେ ମଉସା ବୁଝାରେ।
ମଉସା, ତଳ ସାହି ଟୋକା ରାନୀ ପଣ୍ଡାକୁ ଡାକୁଛନ୍ତି, ଆଉ ଆପଣ ଆମ ସାହିର ଗୋଟେ ଗୌରବ, ଆଉ ଆପଣଙ୍କୁ ଆମେ ଡାକେଇଛୁ।
ସାହିର ଗୌରବ? ପିଲାମାନେ, ତମେ ଟିକେ ରୁହ ଖାଲି, ମୁଁ ଗୋଟେ ମିନିଟ୍ ଆସିଛି।
ଭାଇ, ସେଇଠି ଦେଖୁନ, ପୁଚୁକି ବସିଛି ପରା। ସେଇଟା ପରା।
ଦେଖିଲ ବାସନ୍ତୀ, ପିଲାମାନେ ଆଜି ମତେ ଗାଁର ଗୌରବ କହି ଡାକିବା ପାଇଁ ଆସିଛନ୍ତି, ଆଉ ମୁଁ ବହୁତ ଖୁସି। ତମେ ବି ଖୁସି ନା?
ମତେ ହାଇ ହାଇ ହେଇଗଲା,
ସେ ମତେ ହାଇ କଲା, ହେଇଗଲା,
ମଉସା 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 ହେଲା, ପାଟି କର ମଉସା।
ଆରେ ପିଲାମାନେ, ରାନୀ ପଣ୍ଡା କୋଉଠିକି ଆସିଛି କିରେ?
ମଉସା, ତଳ ସାହି କିବା।
ତଳ ସାହି? ଏଇ ଆମ ତଳ ସାହି?
ସେଇଥିପାଇଁ ତ ଆମେ ତମକୁ ଡାକିବାକୁ ଆସିଛୁ।
ଠିକ ଅଛି ପିଲାମାନେ, ମୁଁ ନିଶ୍ଚୟ ଯିବି।
ମଉସା, ସାଙ୍ଗରେ ଝିଅକୁ ନେଇ ଆସିବେ।
ଆରେ ଝିଅ, ସେ କାହିଁକି ଯିବ?
ଓହୋ ମଉସା, ଆପଣ ବୁଝିପାରୁନାହାନ୍ତି, ମୁଁ ପାଖକୁ ଯାଇନା ବୁଝଉଛି, ଆପଣ ଜାଣିପାରୁନାହାନ୍ତି। ଝିଅଟା ଘରେ ରହିଲେ ଭଲ ଲାଗିବ? ତମେ ପୂଜା ଆଡେ ଯିବ।
ଆରେ ହଁ ତ, ଏଇ କଥାଟା ମୁଁ ଭାବିନଥିଲି, ଭଲ ଲାଗିଲା। ଠିକ ଅଛି, ମୁଁ ଯିବି, ମୋ ଝିଅ ବି ମୋ ସହିତ ଯିବ।
ଆରେ ବିଜୁ ମହାନ୍ତି ହେରିକା କେତେବେଳେ ଆସିବେ କିରେ? ଲେଟ୍ ହେଇଗଲାଣି, ପୂଜା ପାଠ ଟିକେ କରେ। ହଉ ଦେଖାଯାଉ। ଏଇବା ମଉସା ଆଇଲେ। ଆରେ ମଉସା।
ନମସ୍କାର।
ନମସ୍କାର। ଆଉ କୁହ ବିଶୁ।
ଆଉ ମଉସା, ପୁଚୁକି କୁଆଡେ ଗଲା?
ପୁଚୁକି? ସେ ବା ଆଗ ଆସିଲା, କହିଲା କଣ ଗୋଟେ ଡେକୋରେସନ କରିବ ବୋଲି।
ହଉ ମଉସା, ଥିବ ତାହେଲେ ଆଉ।
ହଁ, ଏମାନେ ଗୋଟେ ଥିବ। ପିଲେ, ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ଠିକ ଠାକ ହେଇଛି ତ?
ମଉସା, ସବୁ ଠିକ ଠାକ ହେଇଛି। ମନ୍ତ୍ର ପଢୁଛନ୍ତି, ନନା ଆଇଛନ୍ତି, ଭିତରେ ଅଛନ୍ତି। ଆଉ ସବୁ ଆପଣଙ୍କୁ ଖାଲି ଅପେକ୍ଷା ଥିଲା, ଆପଣ ଆଇଲା ପରେ ଷ୍ଟାର୍ଟ କରିବ ଆଉ।
ଆଉ ଭାଇ, ଝିଅ ପାଇଁ ପଇସାଟା ଦଉନ।
ଆରେ ଯା ଯା, ଖନାଠୁ ପଇସା ଅଛି, ତାଠୁ ନେଇଯିବୁ ଯା।
ହଉ, ଠିକ ଅଛି।
ଏଇଟା ଟିକେ ମଉସାଙ୍କ ସହିତ କଥା ହଉଛି।
ଠିକ ଅଛି। ଭାଇ, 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 ଖନା ନାହିଁ କି ପଇସା ବି ନାହିଁ ନା?
ହଁ, ଆରେ ଖନା କୁଆଡେ ଗଲା?
ଭାଇ, ଆଉ ଖନା ଅଛି କି? ବିକୁ ମହାନ୍ତି ଝିଅକୁ ଧରି ପଳେଇଲା।
ମୋ କଳା ଚାନ୍ଦରେ ଅନ୍ୟ ତୋ ଛନ୍ଦରେ।
ମଉସା, କାନ୍ଦନି, ତମ ଦୁଃଖ ଆମ ଦୁଃଖ ସମାନ।
ଦେଖିଲ ବାସନ୍ତୀ, ତମ ଝିଅ ଠିକ ତମରି ପରି। 25 ବର୍ଷ ପୂର୍ବରୁ ତମେ ଯୋଉ କାମଟା କରିଦେଇ ଯାଇଥିଲ, ଆଜି ସେ ସେଇଟା କରିଦେଇ ଗଲା।
ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।